ରାଜଧାନୀକୁ ଅଧିକ ସୁରକ୍ଷିତ କରିବାକୁ ସିସିଟିଭି ସର୍ଭେଲାନ୍ସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅପରାଧ ନିୟନ୍ତ୍ରଣ ଏବଂ ଅପରାଧକୁ ରୋକିବାରେ ସିସିଟିଭି ସହାୟକ ହୋଇଥାଏ। ଏଥିଲାଗି ରାଜଧାନୀ ଭୁବନେଶ୍ୱରରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ, ସୁନା ଦୋକାନ, ବ୍ୟାଙ୍କ, ମଲ୍ ଏବଂ ହାଉସିଂ ଆପାର୍ଟମେଣ୍ଟରେ ଲାଗିଥିବା ସିସିଟିଭି ଗୁଡ଼ିକର ଲିଙ୍କକୁ ପୋଲିସ କଣ୍ଟ୍ରୋଲ ରୁମ୍ ସହିତ ସଂଯୋଗ କରିବାକୁ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି ପୋଲିସ କମିଶନର। ସିସିଟିଭି ସହିତ ସଂଯୋଗ ହୋଇଥିବା ଆଇପି ଆଡ୍ରେସକୁ ପୋଲିସ କଣ୍ଟ୍ରୋଲ ରୁମ୍ ସହିତ ସଂଯୋଗ କରିବାକୁ ସହଯୋଗ ଲୋଡ଼ିଛନ୍ତି କମିଶନର। ବିଶେଷ କରି ଏସବୁ ପ୍ରତିଷ୍ଠାନ ଲଗାଇଥିବା ସିସିଟିଭି ମଧ୍ୟରୁ ଗୋଟିଏ କ୍ୟାମେରା ରାସ୍ତା ଆଡ଼କୁ ମୁହଁ କରି ଲଗାଇବାକୁ କହିଛନ୍ତି ପୋଲିସ କମିଶନର। ଏ ସମସ୍ତ କ୍ୟାମେରାରେ କଏଦ ଭିଡିଓ ପୋଲିସ ପକ୍ଷରୁ ଗୁପ୍ତ ରଖାଯିବ। 2022ରେ ସହଭାଗିତା କାର୍ଯ୍ୟକ୍ରମ ମାଧ୍ୟମରେ କଟକ ସହରରେ ଅନେକ ପ୍ରତିଷ୍ଠାନ ପୋଲିସ କଣ୍ଟ୍ରୋଲ ରୁମ୍ ସହିତ ଯୋଡ଼ି ହୋଇଛନ୍ତି। ଏ ସହଭାଗିତା କାର୍ଯ୍ୟକ୍ରମ ମାଧ୍ୟମରେ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ପ୍ରତିଷ୍ଠାନ ସେମାନଙ୍କର CCTV link, IP address police control room ସହିତ ସଂଯୋଗ କରିବାକୁ ସହଯୋଗ ଲୋଡ଼ିଛନ୍ତି ପୋଲିସ କମିଶନର। ଏଥିପାଇଁ ସବୁ ପ୍ରତିଷ୍ଠାନ ସ୍ଥାନୀୟ ପୋଲିସ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରିପାରିବେ। ଏଥିଲାଗି ଏକ ଫୋନ୍ ନମ୍ବର ମଧ୍ୟ ଜାରି ହୋଇଛି। ସେ ନମ୍ବର ହେଉଛି 9439224441 ଏବଂ ନମ୍ବର ଜରିଆରେ ସମସ୍ତେ ଯୋଗାଯୋଗ କରି ଏ ବିଷୟରେ ସବିଶେଷ ସୂଚନା ମଧ୍ୟ ପାଇପାରିବେ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଅତୁଲ୍ୟ, ଗୋଟିଏ ପଟରେ ଯେଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ କ୍ରାଇମ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଶେଷରେ କମିଶନରେଟ୍ ପୋଲିସ ଲୋକଙ୍କର ସହଯୋଗ ଲୋଡ଼ିଛି। ଲୋକେ ଯଦି ସହଯୋଗ କରିପାରିବେ, ସିସିଟିଭିର ଲିଙ୍କ, ଆଇପି ଆଡ୍ରେସ୍ ମଧ୍ୟ ସେୟାର କରିପାରିବେ ପୋଲିସକୁ, ତାହେଲେ କ୍ରାଇମ୍ କମାଇବାରେ ଇଏ ସହଯୋଗ ହେବ, ଏ ଆଶା ପୋଲିସ ରଖିଛି।
ବିଲକୁଲ ରଶ୍ମି, ଆଶା ରଖିବା ସ୍ୱାଭାବିକ କଥା, କାହିଁକିନା ରାଜ୍ୟ ରାଜଧାନୀରେ ତମାମ କ୍ରାଇମ୍ ଅପରାଧ ବଢ଼ିବାରେ ଲାଗିଛି। ଅପରାଧୀକୁ ଟେର ପାଇବା ପାଇଁ ପୋଲିସ ବେଳେବେଳେ ପଛଘୁଞ୍ଚା ଦେଇପାରୁଛି, ପୋଲିସ ପାଖରେ ଖବର ମିଳୁନାହିଁ। ଅପରାଧ ଘଟିବା ପରେ ମଧ୍ୟ ଅପରାଧୀଙ୍କ ପାଖରେ ପହଞ୍ଚିବା, ଯେ ସାମଗ୍ରୀ ରିକଭରି କରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି। ତେଣୁ ଅନେକ ସମୟରେ ଆପଣ ଦେଖିଥିବେ ରାଜ୍ୟ ରାଜଧାନୀର ବିଭିନ୍ନ ଛକରେ ସିସିଟିଭି ରହିଛି, କିଛି ଗଳିକନ୍ଦିରେ ସିସିଟିଭି ରହିଛି, କିନ୍ତୁ ଏସବୁ ସିସିଟିଭି ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଯେତିକି ଆବଶ୍ୟକତା ରହିଛି ରାଜଧାନୀ ପାଇଁ ସେତିକି ସିସିଟିଭି ହୋଇପାରୁନାହିଁ। ତେଣୁ ଏ ଅପରାଧୀଙ୍କୁ ଚିହ୍ନଟ କରିବା, ଅପରାଧୀକୁ ଧରିବା ଏହା ପୋଲିସ ପକ୍ଷରେ ସମ୍ଭବ ହେଉନାହିଁ। ତେଣୁ ଆଜି ପୋଲିସ କମିଶନର ଏକ ନିବେଦନ କରିଛନ୍ତି ସାଧାରଣ ଲୋକଙ୍କୁ, ସୁନା ଦୋକାନକୁ, ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକୁ ଏବଂ ଘରୋଇ ପ୍ରାଇଭେଟ ଆପାର୍ଟମେଣ୍ଟକୁ ମଧ୍ୟ ନିବେଦନ କରିଛନ୍ତି ଯେ ପ୍ରତିଟି ସଂସ୍ଥା ସମ୍ମୁଖରେ ଏକ ସିସିଟିଭି ରାସ୍ତା ଆଡ଼କୁ ଦିଆଯାଉ, ଯାହାଫଳରେ ସେ ଅଞ୍ଚଳରେ ହେଉଥିବା ଅପରାଧ ସମୟର ଦୃଶ୍ୟ ଏସବୁ କଏଦ ହେବ ଏବଂ ପୋଲିସକୁ ତଦନ୍ତରେ ସହାୟକ ହେବ। ବଡ଼ କଥା ହେଉଛି ବିଶେଷ କରି ସୁନା ଅଳଙ୍କାରରୁ ଲୁଟପାଟ କୁହନ୍ତୁ, ଆପାର୍ଟମେଣ୍ଟରୁ ଚୋରି କୁହନ୍ତୁ, ବିଭିନ୍ନ ସମୟରେ ହତ୍ୟା ଏବଂ ହତ୍ୟା ଉଦ୍ୟମ ଭଳି ଘଟଣା ଘଟୁଛି, ଯାହାକୁ ପୋଲିସ ସେ ଅପରାଧୀଙ୍କ ପାଖରେ ପହଞ୍ଚିବାରେ ବିଫଳ ହେଉଛି। ତେଣୁ ଏସବୁ ସିସିଟିଭି ଆଇପି ଆଡ୍ରେସ ଦେଲା ପରେ ପୋଲିସକୁ ସହାୟକ ହେବ। ବର୍ତ୍ତମାନ ସୁଦ୍ଧା ପାଖାପାଖି 700 ସିସିଟିଭି କ୍ୟାମେରା କମିଶନରେଟ୍ ପୋଲିସ ଭୁବନେଶ୍ୱର ଅନ୍ତର୍ଗତ ରହିଛି ଏବଂ ଯଦି ଏଇଭଳି ଭାବରେ ଆଇପି ଆଡ୍ରେସ ଲୋକମାନେ ନିଜ ନିଜର ଆଇପି ଆଡ୍ରେସ ଦେବେ, ତାହେଲେ ଏ କଣ୍ଟ୍ରୋଲ ମଧ୍ୟ ପୋଲିସ ପାଖରେ ରହିବ। ପୋଲିସ କଣ୍ଟ୍ରୋଲ ରୁମ୍ରେ ଯେଉଁମାନେ ପ୍ରାଇଭେଟ ଘରୋଇ ରହିଛନ୍ତି ପ୍ରତିଷ୍ଠାନ ଗୁଡ଼ିକ, ସେମାନଙ୍କର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ନିୟନ୍ତ୍ରଣରେ ରହିବ, ଯାହାଫଳରେ ତଦନ୍ତରେ ସହାୟକ ହେବ। କଥା ଉଠୁଛି, ଆପଣ ଅତୀତ ଦେଖିଥିବେ ଗତ ପହରଦିନର ଦୃଶ୍ୟ, ସୋମବାର ସନ୍ଧ୍ୟା ସମୟରେ ଯେଉଁଭଳି ଭାବରେ ଶିଶୁପାଳ ଗଡ଼ରେ ଗୋଡ଼େଇ ଗୋଡ଼େଇ ଖଣ୍ଡା କାତି ବୁଲାଇଲେ, ଗୋଡ଼େଇ ଗୋଡ଼େଇ ହାଣିଲେ, ସେସବୁ ଘଟଣାରେ ମଧ୍ୟ ସିସିଟିଭି ବେଶ ସହାୟକ ହୋଇଥିଲା। ସିସିଟିଭି ଦ୍ୱାରା ହିଁ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ସହାୟକ ହୋଇଥିଲା ଏବଂ ଅତୀତରେ ଅନେକ ଘଟଣା ପୋଲିସ ସିସିଟିଭି ମାଧ୍ୟମରେ ହିଁ ସେ ତଦନ୍ତ କରିଛି ଏବଂ ସଫଳତା ମଧ୍ୟ ମିଳିଛି। ତେଣୁ ଆଉ ଟିକେ ସଫଳତା ପାଇଁ ପୋଲିସ ଏଭଳି ପଦକ୍ଷେପ ନେଇଛି। କିନ୍ତୁ ନଜର ରହିବ ଯେ ଲୋକମାନେ ୟାକୁ କେତେ ଦୂର ଗ୍ରହଣ କରୁଛନ୍ତି, କାହିଁକି ନା ଘରୋଇ ଲୋକେ ଯେତେବେଳେ ନିଜର ଆଇପି ଆଡ୍ରେସ ଦେଇଦେବେ ପୋଲିସ ପାଖରେ, ସେତେବେଳେ ସେମାନଙ୍କର ପ୍ରାଇଭେସି ମଧ୍ୟ କ୍ଷୁଣ୍ଣ ହୋଇପାରେ ଏବଂ ସେମାନେ କେତେ ଦୂର ସେମାନେ ସହାୟକ କରୁଛନ୍ତି। ଅନେକ ଲୋକେ ଯେଉଁମାନେ ସଚେତନ ରହିଛନ୍ତି, କମିଶନରେଟ୍ ପୋଲିସ ସହଯୋଗ କରିଥାନ୍ତି ତଦନ୍ତ ସମୟରେ, ସେମାନେ ସିକ୍ୟୁରିଟି ସିସିଟିଭିର ଆଇପି ଆଡ୍ରେସ ଦେବା ପରେ ସେମାନଙ୍କ ସେହି ସମୟରେ ଯେଉଁ ଘଟଣା ଘଟେ ତାହା ପୋଲିସ ପାଖରେ ପହଞ୍ଚି ପାରିବ। ଏଇଭଳି ଇନିସିଏଟିଭ ପୂର୍ବରୁ ମଧ୍ୟ ନିଆଯାଇଛି। ଜୁଲାଇ 2022ରେ କଟକରେ ନିଆସରିଛି। କଟକରୁ ପାଖାପାଖି ଘରୋଇ ସଂସ୍ଥା ଗୁଡ଼ିକ 66 ଘରୋଇ ସଂସ୍ଥା ବର୍ତ୍ତମାନ ପୋଲିସ ସହିତ ଯୋଡ଼ି ହୋଇଛନ୍ତି, ଯାହାଫଳରେ କଟକରେ ଯେଉଁ ଅପରାଧ ଘଟୁଛି ତାକୁ ପୋଲିସ ଧରିବାର ସକ୍ଷମ ହେଉଛି। ତେଣୁ ଭୁବନେଶ୍ୱର ମଧ୍ୟ ସେଇଭଳି ଭାବରେ ସେ ଇନିସିଏଟିଭ ନିଆଯାଇଛି। କିନ୍ତୁ ନଜର ରହିବ ଏହାଦ୍ୱାରା କମିଶନରେଟ୍ ପୋଲିସକୁ କେତେ ସଫଳତା ମିଳୁଛି, ତଦନ୍ତରେ ଏସବୁ କେତେ ସହାୟକ ହେଉଛି ଏବଂ ଏହା ଉପରେ ନଜର ରହିବ।
ଇଏ ତ ଲୋକଙ୍କର ସହଯୋଗ ଲୋଡ଼ାଯାଇଛି। ସିସିଟିଭିର ଆଇପି ଆଡ୍ରେସ ଯେଉଁ ଲୋକମାନଙ୍କର ଦୋକାନରେ ଲାଗିଛି ଏବଂ ଆପାର୍ଟମେଣ୍ଟରେ ଲାଗିଛି, ତାହା ସେୟାର କରିବା ପାଇଁ ଯାହା ପୋଲିସ ନିବେଦନ କରିଛି ଏବଂ ଲୋକଙ୍କ ଉପରେ ଡିପେଣ୍ଡ କରୁଛି ଲୋକେ କେତେ ସହଜ ଅନୁଭବ କରୁଛନ୍ତି ବା ସେୟାର କରିବେ। କିନ୍ତୁ କଥା ହେଉଛି ଏବେ ଭୁବନେଶ୍ୱରରେ ମୋଟ ଉପରେ କେତେ ସିସିଟିଭି ଯାହା ପୋଲିସ ତରଫରୁ ଲଗାଯାଇଛି ଏବଂ ଆଗକୁ ଏ କ୍ରାଇମ୍ ଯେଭଳି ଭାବରେ ବଢୁଛି ଅତୁଲ୍ୟ, ଆଉ ଟିକେ ଅଧିକ ସଂଖ୍ୟକ ସିସିଟିଭିକୁ ମଧ୍ୟ ବଢ଼ାଇବାକୁ ଯୋଜନା କରୁଛି କି କମିଶନରେଟ୍ ପୋଲିସ?
ବିଲକୁଲ, ଦେଖନ୍ତୁ, ଦୁଇଟି ସଂସ୍ଥା ବର୍ତ୍ତମାନ ଭୁବନେଶ୍ୱରରେ, ଗୋଟିଏ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ କଣ୍ଟ୍ରୋଲ ରୁମ୍ ଦ୍ୱାରା ନିୟନ୍ତ୍ରିତ କରାଯାଉଛି, ଆଉ ଅନ୍ୟଟିଏ ରହିଲା କମିଶନରେଟ୍ ପୋଲିସ ଅନ୍ତର୍ଗତ। ମୋଟ 700 ସିସିଟିଭି କ୍ୟାମେରା ଭୁବନେଶ୍ୱର ବିଭିନ୍ନ ଛକରେ, ବିଭିନ୍ନ ରାସ୍ତା ଉପରେ ଲଗାଯାଇଛି, ଯାହାଦ୍ୱାରା ଏହାକୁ ଅପରେଟ୍ କରାଯାଇପାରୁଛି। କିନ୍ତୁ ତା ଭିତରୁ ଅନେକ ସମୟରେ ଆମେ ଦେଖିଛେ ଅନେକ ସିସିଟିଭି ଅଚଳ ହୋଇପଡ଼ିବା, ଅନେକ ସିସିଟିଭି କାମ ନ କରିବା, ଅନେକ ସିସିଟିଭି ନଷ୍ଟ ହୋଇଯାଇଥିବା ଏବଂ ସେଗୁଡ଼ିକୁ ବରାବର ଚେକ୍ କରାଯାଉନାହିଁ, ଯାଞ୍ଚ କରାଯାଇ ନାହିଁ, ତାକୁ ସଠିକ ଭାବରେ କାମ କରୁଛି ନା ନାହିଁ ତାକୁ ଦେଖାଯାଇ ନଥାଏ। କିନ୍ତୁ ତାକୁ ସୁଧାରିବା ପରିବର୍ତ୍ତେ ପୁନର୍ବାର ଏଭଳି ଏକ ପଦକ୍ଷେପ ନିଆଯାଇଛି ଯେ ସାଧାରଣ ଲୋକଙ୍କ ନିବେଦନ କରାଯାଇଛି, ସାଧାରଣ ଲୋକଙ୍କ ସହଯୋଗ ଲୋଡ଼ାଯାଇଛି। ବିଶେଷ କରି ଜନପଥ କୁହନ୍ତୁ, ଯେଉଁ ପ୍ରମୁଖ ମାର୍କେଟ ଅଞ୍ଚଳ ରହିଛି, ଯେଉଁଠି ସୁନା ଦୋକାନ ରହିଛି, ସୁନା ଲୁଟ୍ର ଅଭିଯୋଗ ବାରମ୍ବାର ସେ ଅଞ୍ଚଳରୁ ଆସେ ଏବଂ ବିଭିନ୍ନ ଦୋକାନରୁ ଚୋରି ହୁଏ। ସେତେବେଳେ ଦୋକାନୀ, ବ୍ୟବସାୟୀ ପ୍ରତିଷ୍ଠାନ ଏବଂ ଆପାର୍ଟମେଣ୍ଟ ମାନେ ଯେତେବେଳେ ନିଜ ଆପାର୍ଟମେଣ୍ଟ ପରିସର, ନିଜ ବ୍ୟବସାୟିକ ପ୍ରତିଷ୍ଠାନ ପରିସର ଭିତର ସିସିଟିଭି ଭିଜୁଆଲ ପୋଲିସକୁ ଦିଅନ୍ତି ଏବଂ ତାପରେ ତଦନ୍ତ ହେଲା ବେଳକୁ ଅପରାଧୀମାନେ ବହୁତ ଦୂରକୁ ଚାଲି ଯାଇଥାନ୍ତି। କିନ୍ତୁ ଏବେ କଥା ହେଉଛି, ଯେତେବେଳେ ବ୍ୟବସାୟିକ ପ୍ରତିଷ୍ଠାନ ହୁଅନ୍ତୁ କିମ୍ବା ଆପାର୍ଟମେଣ୍ଟ ଗୁଡ଼ିଏ ହୁଅନ୍ତୁ, ରାସ୍ତା ଉପରକୁ ଯେଉଁ ସିସିଟିଭି କ୍ୟାମେରା ଦେବେ, ସେ ସିସିଟିଭି କ୍ୟାମେରାର ଆଇପି ଆଡ୍ରେସ କମିଶନରେଟ୍ ପୋଲିସକୁ ଦେବା ଫଳରେ ସେମାନେ ଏହାକୁ ନିୟନ୍ତ୍ରଣ କରିପାରିବେ। ସେମାନେ ସିଧାସଳଖ କଣ୍ଟ୍ରୋଲ ରୁମ୍ରୁ ହିଁ ଏହାକୁ ନିୟନ୍ତ୍ରଣ କରିବେ, ଯାହାଫଳରେ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ତ୍ୱରିତ ପଦକ୍ଷେପ ନେଇପାରିବେ କମିଶନରେଟ୍ ପୋଲିସ। କିନ୍ତୁ କଥା ଉଠୁଛି, ପୋଲିସ, କମିଶନରେଟ୍ ପୋଲିସ ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ଯେଉଁ ସିସିଟିଭି ରହିଛି ତାହା କେତେ ଦୂର କାର୍ଯ୍ୟକାରୀ କରୁଛି, ସେଥିରେ ଆଉ ସଂଖ୍ୟା ବୃଦ୍ଧି କରିବେ କି, ଯେହେତୁ ତା ଦ୍ୱାରା ଅଟକଳ, ବ୍ୟୟ ଅଟକଳ ବଢିଯାଏ। ତେଣୁ ତାକୁ ମଧ୍ୟ ଯୋଜନା ରଖିଛି କମିଶନରେଟ୍ ପୋଲିସ ଯେ ସିସିଟିଭି ସଂଖ୍ୟା ବଢ଼ାଇବାକୁ। କିନ୍ତୁ ଅନ୍ୟପଟେ ଏପଟେ ମଧ୍ୟ ଘରୋଇ ସଂସ୍ଥା, ଘରୋଇ ଆପାର୍ଟମେଣ୍ଟକୁ ମଧ୍ୟ ସହଯୋଗ ଲୋଡ଼ିଛି। ନଜର ରହିବ ଯେ ପ୍ରକୃତରେ କେତେ ସଫଳତା ମିଳୁଛି କମିଶନରେଟ୍ ପୋଲିସକୁ, ଲୋକେ କେତେ ଦୂର ସହଯୋଗର ହାତ ବଢାଉଛନ୍ତି, ଇଏ ଗୋଟେ ନିହାତି ପ୍ରଶ୍ନ ଉଠୁଛି।
କିନ୍ତୁ ସେତିକି ଆସୁରାନ୍ସ ପୋଲିସ ପାଖରୁ ମଧ୍ୟ ମିଳିବା ଦରକାର, କାହିଁକିନା ଲୋକଙ୍କର ପ୍ରାଇଭେସି କ୍ଷୁଣ୍ଣ ହୋଇପାରେ। ଯେହେତୁ ନିଜର ସିସିଟିଭିର ଆଇପି ଆଡ୍ରେସକୁ ସେମାନେ ସେୟାର କରିବେ ପୋଲିସ ସହିତ, ପୋଲିସ ତାକୁ କେତେ ଦୂର ଗୁପ୍ତ ରଖିପାରୁଛି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ।
ବିଲକୁଲ, ଏ କଥାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ପ୍ରକୃତରେ ଯେତେବେଳେ ଘର ବାହାରକୁ ଆପଣଙ୍କର କିଏ ଅତିଥି ଆସୁଛନ୍ତି, ଆପଣଙ୍କର ଯଦି କିଛି ପ୍ରାଇଭେସି ରହୁଛି ତାହା କ୍ଷୁଣ୍ଣ ହୋଇପାରେ। କିନ୍ତୁ ଏକଥାକୁ ପୋଲିସ କମିଶନର ନିହାତି ଭାବରେ କହିଛନ୍ତି ଯେ ଏହାକୁ ଗୋପନୀୟ ରଖାଯିବ। ଯେଉଁ ଆପଣ ସିସିଟିଭି ଆଇପି ଆଡ୍ରେସ ପୋଲିସକୁ ଦଉଛନ୍ତି, ଯାହାକୁ ପୋଲିସ ନିୟନ୍ତ୍ରଣ କରିବ, ତାହା ସମ୍ପୂର୍ଣ୍ଣ ଗୋପନୀୟ ରଖାଯିବ, କାହାକୁ ସେୟାର କରାଯିବ ନାହିଁ କିମ୍ବା କେହି ତାଙ୍କ ଭିଜୁଆଲକୁ ନେଇକି ଅପବ୍ୟବହାର କରିବେ ନାହିଁ। ଏକଥାକୁ ପୋଲିସ କମିଶନର ଆଜି ଆସୁରାନ୍ସ ଦେଇଛନ୍ତି ସାଧାରଣ ଲୋକଙ୍କୁ ଯେ ସମ୍ପୂର୍ଣ୍ଣ ସିସିଟିଭି ଭିଜୁଆଲ ଯାହା ଦୃଶ୍ୟ ରହିଛି ସେ ସମସ୍ତ ଦୃଶ୍ୟକୁ ସେମାନେ ଗୋପନୀୟ ରଖିବେ। କିନ୍ତୁ ତଦନ୍ତରେ ବିଶେଷ ଫୋକସ ରହୁଛି କମିଶନରେଟ୍ ପୋଲିସରେ କିଭଳି ତଦନ୍ତରେ ସହାୟକ ହୋଇପାରିବ ଏବଂ ତ୍ୱରିତ ସେମାନେ ଅପରାଧୀ ପାଖରେ ପହଞ୍ଚି ପାରିବେ, ଯାହାଫଳରେ ଯାହା ଚୋରି ସାମଗ୍ରୀ ହଉ, ଲୁଟ୍ ସାମଗ୍ରୀ ହଉ, ତାକୁ ରିକଭରି କରାଯାଇବ, ଦଣ୍ଡ ବିଧାନ ପାଇଁ ଏହା ଏକ ପ୍ରମାଣ ହୋଇପାରିବ। ତେଣୁ ନିହାତି କମିଶନରେଟ୍ ପୋଲିସ ପକ୍ଷରୁ ଏ ଗୋଟେ ଏକ ସୁନ୍ଦର ପଦକ୍ଷେପ।
କ୍ରାଇମ୍ କମାଇବାକୁ କମିଶନରେଟ୍ ପୋଲିସ ଇଏ ବଡ଼ ପଦକ୍ଷେପ ତ ନେଉଛି। ଧୀରେ ଧୀରେ ସିସିଟିଭି ସଂଖ୍ୟା ତ ବଢ଼ାଉଛି, ତା ସତ୍ତ୍ୱେ ଯେହେତୁ କ୍ରାଇମ୍ କମୁନାହିଁ, ତେଣୁ ଲୋକଙ୍କର ସହଯୋଗ ବର୍ତ୍ତମାନ କମିଶନରେଟ୍ ପୁଲିସ ତରଫରୁ ଲୋଡ଼ାଯାଇଛି ଯେ ଲୋକେ ଯେଉଁ ସିସିଟିଭି ଲଗାଉଛନ୍ତି, ଏକରେ ତ ରାସ୍ତା ଆଡ଼କୁ ମୁହଁ କରି ଏକ ସିସିଟିଭି ଲଗାଇବା ପାଇଁ, ତା ସହିତ କମିଶନରେଟ୍ ପୁଲିସକୁ ସହଯୋଗ କରନ୍ତୁ, ଖାସ କରି ଆଇପି ଆଡ୍ରେସ ସେୟାର କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି ନିଜେ ପୋଲିସ କମିଶନର। ଦେଖିବା କଥା ଲୋକେ କେତେ ଦୂର ସହଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଅତୁଲ୍ୟ।